କରିବାକୁ ଆଦାନୀ ଗ୍ରୁପ ପାଖାପାଖି 30,000 କୋଟି ନିବେଶ କରିବ, ଯାହା ମଧ୍ୟରେ ରହିଛି ସିଙ୍ଗ୍ରୁଲିରେ ଥିବା ମହାନ ଏନର୍ଜେନ୍ ପ୍ଲାଣ୍ଟ, ଯେଉଁଠି ବର୍ତ୍ତମାନ 1200 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି, ସେହି କ୍ଷମତାକୁ 4400 ମେଗାୱାଟ କରାଯିବ। ଏହାସହ 3410 ମେଗାୱାଟ କ୍ଷମତା ବିଶିଷ୍ଟ ପମ୍ପଡ ଷ୍ଟୋରେଜ ପ୍ରକଳ୍ପ ପାଇଁ 28,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ। ମଧ୍ୟପ୍ରଦେଶରେ ଆଦାନୀ ଗ୍ରୁପ ପକ୍ଷରୁ ଯେଉଁ 75,000 କୋଟି ଟଙ୍କା ନିବେଶ କରାଯିବ, ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ 15,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବର୍ତ୍ତମାନ ଆଦାନୀ ଗ୍ରୁପ ମଧ୍ୟପ୍ରଦେଶରେ ରାସ୍ତା, ସିମେଣ୍ଟ, ପ୍ରାକୃତିକ ସମ୍ବଳ, ଥର୍ମାଲ ପାୱାର, ରିନ୍ୟୁଏବଲ ଏନର୍ଜି ଏବଂ ପାୱାର ଟ୍ରାନ୍ସମିଶନ କ୍ଷେତ୍ରରେ କାମ କରୁଛି, ଯାହାର ମୂଲ୍ୟ ରହିଛି 18,000 କୋଟି ଟଙ୍କା। ଏହାଦ୍ୱାରା ପାଖାପାଖି 11,000 ଲୋକ ନିଯୁକ୍ତି ପାଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।